ହାଇ ଗାଇସ୍, ପୁଣି ଥରେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓରେ। ଭାଇମାନେ, ଯେଉଁମାନେ ମୋ ବ୍ଲଗର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେ ମାନେ କ'ଣ ନା, ପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଭାଇମାନେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତିକି କହିବି କି ଆଜି ଆମେ ପ୍ରଥମ ଥର ପାଇଁ ବୋଲିକି ଏହି ଗଛର କଲମୀ ଆମ୍ବ କାଢ଼ିଲୁ, ଦେଖିପାରୁଥିବେ ଏଇନା। ତ ମୁଁ ଦେଖେଇବି ଭାଇମାନେ, କଲମୀ ଆମ୍ବ କେତେ ଆଇଲା ଆଉ କେତିକି ହେଲା। ତ ଭାଇମାନେ ଦେଖିପାରୁଥିବେ, ଏତିକି ହିଁ ଆମ୍ବ ହେଲା, କାହିଁକିନା ଏଟା ଦୁଇଟା ଗଛ ନା। ଦେଖ, ଏମାନେ ଆସୁଛନ୍ତି ଆମ୍ବ ଗୋଟେଇବା ପାଇଁ। ତ ଏମାନେ ବି ଭାଇ କରିଦିଅ, ଭାଇ କରିଦିଅ। ତ ଭାଇମାନେ ଦେଖିପାରୁଥିବେ, ଏଟା ପ୍ରଥମ ଆମ୍ବ, ତ ସେଥିପାଇଁ ବେଶୀ ବହୁତ କମ୍ ଆସିଛି। ଏଟା ଏଇ ଗଛ ଲଗେଇ ଗୋଟେ ବେଶୀ ନାହିଁ, ଗୋଟେ 8-9 ବର୍ଷ ହଉଥିଲା। ତ ଏଇ ବର୍ଷ ନୂଆ ଆସିଥିଲା, ତ ଏଇ ଆମ୍ବଟି ଦେଖିପାରୁଥିବେ, ସେଥିପାଇଁ ବେଶୀ ଆସିନଥିଲା। ସେ ଯୋଗୁଁ ଆମ୍ବ ଏତିକି ହିଁ ହେଲା, କଲମୀ ଆମ୍ବଟି ଦେଖିପାରୁଥିବେ। ତ ବାଏ ଗାଇସ୍, ଆଜିର ଭିଡ଼ିଓ ମାନେ ଆପଣମାନଙ୍କୁ ମୁଁ ଏତିକି କହିବାର ଥିଲା। ବାଏ ବାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ବାଏ ବାଏ, ପୁଣି ଥରେ ଦେଖା ହେବା ଆମର ନୂଆ ବ୍ଲଗ୍ ଭିଡ଼ିଓରେ।